ଅର୍ଗସ ନ୍ୟୁଜ୍ ମହାପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା। ବନ୍ୟାଞ୍ଚଳରେ ମହିଳାଙ୍କୁ ମିଳିଲା ସାନିଟାରୀ ନାପକିନ୍। ରିଲିଫ୍ କିଟ୍ରେ ସାମିଲ ହେଲା ସାନିଟାରୀ ପ୍ୟାଡ୍। ବାଲେଶ୍ୱରରେ ବାଣ୍ଟିଲେ ଏଏନ୍ଏମ୍ କର୍ମୀ। ସାଧାରଣତଃ ବନ୍ୟା ଛାଡ଼ିଗଲା ପରେ ଆମ ଆଖି ସାମ୍ନାକୁ ଆସେ ଭଙ୍ଗା ଘର, ଭାସି ଯାଇଥିବା ଫସଲ ଆଉ କ୍ଷୟକ୍ଷତିର ହିସାବ। କିନ୍ତୁ ଏସବୁ ଭିତରେ ଗୋଟିଏ ସମ୍ବେଦନଶୀଳ ସଙ୍କଟ ଆମ ଆଢ଼ୁଆଳରେ ରହିଯାଏ, ଯାହା ବହୁତ କମ୍ ଦେଖାଯାଏ। ତାହା ହେଉଛି ଶୌଚାଳୟର ଅଭାବ, ସ୍ୱଚ୍ଛ ପାଣିର ସମସ୍ୟା ଏବଂ ଋତୁସ୍ରାବ ସମୟରେ ମହିଳାମାନେ ସମ୍ମୁଖୀନ ହେଉଥିବା ଅସହ୍ୟ କଷ୍ଟ। ବାଲେଶ୍ୱର ବନ୍ୟାଞ୍ଚଳରେ ମହିଳାଙ୍କ ଏହି ନୀରବ ସଂଘର୍ଷକୁ ନେଇ ଅର୍ଗସ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଏକ ସ୍ୱତନ୍ତ୍ର ରିପୋର୍ଟ।
କ'ଣ ଅସୁବିଧା ହୁଏ କହିଲେ ଆକ୍ଚୁଆଲି?
ଏଠି ସେଠି ବହୁତ ଅସୁବିଧା ହୁଏ। ପାଣି ଖାଇବାର, କାଠର, ଜାଳର, ସବୁର ବହୁତ ଅସୁବିଧା ହୁଏ।
ମାନେ ଲେଡିଜ ମାନଙ୍କର ଏକ୍ଜାକ୍ଟଲି କ'ଣ ଅସୁବିଧା?
ଲେଡିଜ ମାନଙ୍କର ପରିସ୍ରା, ଝାଡ଼ା ସବୁର ଅସୁବିଧା ହୁଏ। ଲାଟ୍ରିନ୍ ବାଥରୁମ୍ କିଛି ବି ନାହିଁ ସେଠି।
ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି। ବନ୍ୟାଞ୍ଚଳରେ ମହିଳାଙ୍କ ଏହି ଗୁରୁତର ସମସ୍ୟାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି ସରକାର। ସରକାରୀ ଯୋଜନା ଖୁସିରୁ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ମହିଳାମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବାକୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ତି ଏସ୍ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ବାବଦରେ ଜିଲ୍ଲାପାଳମାନଙ୍କୁ ଅବଗତ କରାଯିବ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ପାଣ୍ଠିରୁ ଏହି ଟଙ୍କା ରିଲିଜ୍ କରାଯିବ। ଆଉ ଏ ହେଉଛି ତା ପରର ଦୃଶ୍ୟ। ବନ୍ୟା ପରେ ପୁନର୍ବାସ କେବଳ କାହାକୁ ଘର ତିଆରି କରିଦେବାରେ କିମ୍ବା ରିଲିଫ୍ ବାଣ୍ଟି ଦେବାରେ ଶେଷ ହୋଇଯାଏନି। ପ୍ରତ୍ୟେକ ମହିଳା ସୁରକ୍ଷିତ ଶୌଚାଳୟ, ସ୍ୱଚ୍ଛ ପାଣି ଏବଂ ସମ୍ମାନର ସହ ଦୈନନ୍ଦିନ ଜୀବନ ବଞ୍ଚିପାରୁଛନ୍ତି କି ନାହିଁ, ତାକୁ ସୁନିଶ୍ଚିତ କରିବା ହିଁ ପୁନର୍ବାସର ପ୍ରକୃତ ମାପକାଠି।
ମ୍ୟାଡ଼ାମ୍, କେତେ ଗାଁକୁ ଏମିତି ବାଣ୍ଟିବାକୁ ଗଲେଣି?
ଆମରି ଗୁଢ଼ାପଦା, ବାଲିସାହି, ଗୁଢ଼ାପଦା ଦୁଇଟା ଏରିଆରେ ଦିଆଯାଏ।
ଆଚ୍ଛା, କେତେ ମହିଳାଙ୍କୁ ମ୍ୟାଡ଼ାମ୍ ବାଣ୍ଟିଲେଣି? କାହିଁକି ନା ଯେହେତୁ ସରକାର କହିଛନ୍ତି ସ୍ୱଚ୍ଛତା, ମହିଳାଙ୍କ ସ୍ୱଚ୍ଛତା ହିଁ ସବୁଠୁ ବଡ଼ ପ୍ରାୟୋରିଟି ଅଛି, ତ କେତେ ମହିଳାଙ୍କୁ ଏମିତି ବାଣ୍ଟିଲେଣି?
15ରୁ 20 ଜଣଙ୍କୁ ମାସର ଦିଆଯାଏ।
ନା, ଏଇ
ଆମକୁ ଯେ ବନ୍ୟାର 10 ଜଣଙ୍କୁ କାଲି ବଣ୍ଟା ହେଇଛି ଆଉ।
ପଞ୍ଚାୟତରେ 10ଟି ଭିଲେଜରେ ଆମର ଖୁସି ସାନିଟାରୀ ନାପକିନ୍ ବଣ୍ଟା ସରିଛି। ତ ଆଗରୁ ତ ବଣ୍ଟା ହେଉଥିଲା, ତଥାପି ଏଇ ଯେଉଁ ବନ୍ୟା ପରିସ୍ଥିତି ପାଇଁ ଆମେ ଆଶା ଦିଦିମାନେ ଘରକୁ ଘର ଯାଇକି, ଯେହେତୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଘରକୁ ଘର ଯାଇକି ସାନିଟାରୀ ନାପକିନ୍ ୱିଥ୍ ମେଡ଼ିସିନ, ORS ସବୁ ବାଣ୍ଟୁଛନ୍ତି।
ଯେତେବେଳେ ବି କିଛି ନ୍ୟାଚୁରାଲ ଡିଜାଷ୍ଟର ଆସେ, ତାର ପରବର୍ତ୍ତୀ ସମୟରେ ଆଫ୍ଟର ଇମିଡ଼ିଏଟ୍ ମିଟିଗେସନ୍ ଆମର ଯେଉଁ ନେକ୍ସଟ ଷ୍ଟେପ୍ ଥାଏ ରେଷ୍ଟୋରେସନ୍ ଆଣ୍ଡ ରିହାବିଲିଟେସନ୍, ମାନେ ଯେଉଁ ଡ୍ୟାମେଜ୍ ହେଲା ସେଟାକୁ ରେଷ୍ଟୋର କରିବା ପାଇଁ ଆଣ୍ଡ ନର୍ମାଲସି ରିଷ୍ଟୋର କରିବା ପାଇଁ, ଓ ତାକୁ ନେଇକି ଯଦି କିଛି ଏକ୍ସଟ୍ରା ଫଣ୍ଡ ଦରକାର ତ ସେଇଟା ଆମେ ପଠାଇବା।
ଅର୍ଗସରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର ଏହି ତତ୍ପରତା ବନ୍ୟାଞ୍ଚଳର ହଜାର ହଜାର ମହିଳାଙ୍କୁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଲୋକଙ୍କ ସମସ୍ୟାକୁ ସରକାରଙ୍କ ଯାଏ ପହଞ୍ଚାଇବା ଏବଂ ସମାଧାନର ବାଟ କାଢ଼ିବାରେ ସଦାସର୍ବଦା ଆପଣଙ୍କ ସାଥିରେ ରହିଛି ଅର୍ଗସ ନ୍ୟୁଜ୍। ବାଲେଶ୍ୱରରୁ ଅଭିଜିତ ଦାସ ଓ ଭୁବନେଶ୍ୱରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।